ବେଗୁନିଆପଡାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବୁଧବାର ଦିନ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ଜିଏନ୍ଆର୍ଇଜିଏସ୍, ସମନ୍ୱିତ ଶିଶୁ ବିକାଶ, ଯୋଗାଣ ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ବିଏସ୍ଏସ୍ଓ, ପଞ୍ଚଦଶ ଅର୍ଥ ଆୟୋଗ ଆଦି ବିଭାଗର ସାମାଜିକ ସମୀକ୍ଷା କରାଯାଇଛି। ଏହି ସମୟରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଜିଲ୍ଲା ସମୀକ୍ଷା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ସରକାରଙ୍କ ନିୟମ ପ୍ରକାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଦିଆଯାଇ ପାରିବ ନାହିଁ। ଏଥିରେ ବଡ଼ ଖଇରିଖମା ସରପଞ୍ଚ କାଶୀନାଥ ବେହେରା ପ୍ରତିବାଦ କରିଥିଲେ। ଶ୍ରୀ ବେହେରା କହିଲେ କି ସମୀକ୍ଷା ଅଧିକାରୀ ସମୀକ୍ଷାକୁ ଅଙ୍ଗୁଳି ଦେଖାଇବାର ଅଧିକାର ଆପଣଙ୍କର ନାହିଁ ଏବଂ ସରକାରଙ୍କ ନିୟମ ମାନିବାକୁ ଆପଣ ବାଧ୍ୟ। ଏହାକୁ ବହୁ ଜନପ୍ରତିନିଧି ସମର୍ଥନ କରିବାରୁ ବିଡିଓ ହସ୍ତକ୍ଷେପ କରି ସିଡିପିଓଙ୍କୁ କହିଲେ, ଆପଣ ସମୀକ୍ଷା ଉପରେ ପ୍ରଶ୍ନ କରିପାରିବେ ନାହିଁ କିମ୍ବା ସରକାରଙ୍କ ନିୟମକୁ ଓଭରଟେକ୍ କରିପାରିବେ ନାହିଁ ଏବଂ କହିଲା ବେଳେ ସଂଯମତା ରକ୍ଷା କରନ୍ତୁ। ଏହାପରେ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଥିଲା। ଏଥିରେ ଜିଲ୍ଲା ସାମାଜିକ ସମୀକ୍ଷକ ରବୀନ୍ଦ୍ରନାଥ ମଲାଣ, ବ୍ଲକ ସାମାଜିକ ସମୀକ୍ଷକ ରାଜେନ୍ଦ୍ର ସାହୁ, ଏବିଡିଓ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, ଜିପିଇଓ ଅଶୋକ କୁମାର ଜେନା, ଏପିଓ ସୁନୀଲ କୁମାର ପଟ୍ଟନାୟକଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।